ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ଅନ୍ଧାରୁ ଅଛୁ ଆଉ ଡଙ୍ଗା କେମିତି ଭସା ହେଉଛି ଗାଁରେ, ବହୁତ ସୁନ୍ଦର ଲାଗୁଛି। କେତେ ବଡ଼ ଡଙ୍ଗା ଦେଖୁଥିବେ। ଦେଖନ୍ତୁ, ପୁରା ସବୁ ଆଜି ରାସ ପୂର୍ଣ୍ଣିମା, ମାସ ଶେଷ, ମାନେ ବ୍ରତ ଶେଷ। ଆଜି ବହୁତ ସମସ୍ତେ ବହୁତ ଖୁସିରେ ଦେଖନ୍ତୁ ଡଙ୍ଗା ପୁରା ଭସଉଛନ୍ତି। ତାପରେ ମନ୍ଦିର ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରିବେ ମନ୍ଦିରକୁ ଯାଇକି। ଆହୁରି ଅପେକ୍ଷାରେ ଅଛନ୍ତି ସମସ୍ତେ। କାର୍ତ୍ତିକ ମାସ ଶେଷ ବାର, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକି ସମସ୍ତଙ୍କର ପୁରା ଅପେକ୍ଷା। ଆଜି ବ୍ରତ ଶେଷ ହେଉଛି, ତ ସମସ୍ତେ ସବୁ ଶ୍ରଦ୍ଧାଳୁ କେତେ ସୁନ୍ଦର ଭାବରେ ସବୁ ଦୀପ ଦେଖନ୍ତୁ, ଡଙ୍ଗା ସବୁ ଭସଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନେଉଛନ୍ତି ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର।
ଗଙ୍ଗା କୂଳରେ ଔଷଧ ପ୍ରସଙ୍ଗରେ ଉମାଙ୍କର ମୃଣ୍ମୟ ପ୍ରତିମା ତିଆରି କରି ନାନା ପ୍ରକାର ଦ୍ରବ୍ୟ ଅର୍ପଣ କରି ତାଙ୍କୁ ପୂଜା କରିଥିଲେ।
ଫ୍ରେଣ୍ଡ, ଆମର ଶାଗ ଗୋଡ଼ା ଚାଲିଛି।
ଆଉ ଗୋଟେ ଜାଗା ଦେବି।
ଆଉ ଏମାନେ ଶାଗ କାଟାରେ ବ୍ୟସ୍ତ ପୁରା।
ବଡ଼ ଜାଗାଟା।
ବଡ଼ ଜାଗା ପାଇଁ କହୁଛନ୍ତି, ଜାଗା ହେବନି। ଦେଖନ୍ତୁ ଶାଗ କେତେ। ଏ କ'ଣ କହିଦିଅ ଫ୍ରେଣ୍ଡ ମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଶାଶୁଘର ବର୍ଷିକିଆ ପୂଜା, ତ ଆମର ଶାଗ କଟା ହେଉଛି, ରୋଷେଇ ହେବ। ସମସ୍ତେ ଆସିବେ, ବହୁତ ଶୀଘ୍ର ରୋଷେଇ ହେବ, ମାନେ 12ଟା ଭିତରେ ରୋଷେଇ ସରିବ ଆଉ ସମସ୍ତେ ଖାଇବେ। ତ ସେଥିପାଇଁ ଟିକେ ବ୍ୟସ୍ତ ଅଛୁ।
ଏମିତି ବୁଲି ବୁଲି ଦେଇ ଦେଇ ଚାଲ ମା ବୁଲି।
ସେ ରଘୁ ଟିକେ ଡାକୁଥିଲୁ ଘରେ ବସିଛି।
ମୋବାଇଲ।
କ'ଣ କରୁଛ ବାବା?
କହିଦିଅ, କହିଦିଅ, କହିଦିଅ।
ଲୁଣ ଦଉଛ? ଦେଖନ୍ତୁ ମୋ ପୁଅ ଖାଉଛି।